ଶିବାନନ୍ଦ ଭୂଷାଗର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଯୁଯୁମୁରା ଜୋନ୍ 1। ଯିଏ ଯେଉଁ ପ୍ରଧାନପାଲି ଖେଲ ପଡ଼ିଆନ ଯେନ୍ କ୍ରିକେଟ ଟୁର୍ନାମେଣ୍ଟ ହେବାକେ ଯାଉଛି, ଆମର ପୁଲୱାମାରେ ହେଇଥିବା ଆଟାକରେ ଶହୀଦ ହେଇଥିବା ଯବାନମାନଙ୍କରକୁ ଶ୍ରଦ୍ଧାଞ୍ଜଳି ଦେବାର ଉଦ୍ଦେଶ୍ୟରେ ଏଇ ଟୁର୍ନାମେଣ୍ଟ ଆୟୋଜନ କରାହେଇଛି। ଏଇଟା ଦୀର୍ଘ 7 ବର୍ଷ ହେଲାନ ଅନୁଷ୍ଠିତ କରିଛନ୍ ଇନର ଯୁବକ କ୍ରୀଡ଼ାବିତ ଭାଇମାନେ। ଆଉ ତା ମୂଳ ଉଦ୍ଦେଶ୍ୟ ହେଉଛି ଯେ ଏଇ ଅଞ୍ଚଳରେ କ୍ରୀଡ଼ାର ବିକାଶ ହଉ। କ୍ରିକେଟ ଖେଳ ପ୍ରତି ଲୋକଙ୍କର ବହୁତ ଆଗ୍ରହ ଅଛି। ଆଉ କ୍ରୀଡ଼ା ମାଧ୍ୟମରେ, ଏଇ କ୍ରିକେଟ ମାଧ୍ୟମରେ ଆମର ଭାଇମାନେ ଶ୍ରଦ୍ଧାଞ୍ଜଳି ସମର୍ପିତ କରୁଛନ୍ ଶହୀଦ ଯବାନମାନଙ୍କୁ।
ମୋ ନାଁ ହେଲା ବିପ୍ଳବ ଭୂଷାଗର। ମୁଁ ପ୍ରଧାନପାଲି କ୍ରିକେଟ କ୍ଲବର ଜଣେ ସଦସ୍ୟ। ଏଇଟା ହେଉଛି ଆମେ ଗୋଟେ ଯେଉଁ ପୁଲୱାମା ଆଟାକରେ ଯେଉଁ ଶହୀଦ ହେଇଥିଲେ 40 ଜଣ ଯବାନ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି 2019ରୁ ଆମେ ପ୍ରତିବର୍ଷ ଗୋଟେ ଟୁର୍ନାମେଣ୍ଟ ଆୟୋଜନ କରୁଛୁ। ପାଖାପାଖି 16ଟି ପଞ୍ଚାୟତର 16ଟି ଦଳ ଏଥିରେ ଅଂଶଗ୍ରହଣ କରସନ୍। ଆଉ ଆମର୍ ଆଡ଼ୁ ଗୋଟେ କ୍ଲବ୍ ଆଡ଼ୁ ଗୋଟେ ଶ୍ରଦ୍ଧାଞ୍ଜଳି ଗୋଟେ ପ୍ରକାର ଆର୍ମି ସବୁ ଯବାନମାନଙ୍କର ଲାଗି ଏ। ଆଉ ଆଜିକାଲି ପିଲାମାନେ ଯେନ୍ ଭୁଲି ଯାଉଛନ୍ ଆମର ଆର୍ମି ଯବାନମାନଙ୍କୁ, ତାଙ୍କୁ ଯେନ୍ତା ପ୍ରତିବର୍ଷ ଆମେ ଗୋଟେ ଅପରଚ୍ୟୁନିଟି ଦେଉଛୁ ଯେ ସେମାନେ ଯେନ୍ତା ମନେ ରଖିବେ, ସୋର କରିବେ ସେଇ ଶହୀଦ ଯବାନମାନଙ୍କର କଥା, ଆଉ ଗୋଟେ ନିଜକେ ବି ଟିକେ ମୋଟିଭେସନ୍ ଦେବେ ଯେ ତାର୍ ମାନେ ଆମେ ବି ଦେଶ ଲାଗି କିଛି କରୁ। ତାକର ଭିତରେ ଇଏ ଜିନିଷଟା ଟିକେ ବଢ଼ୁ, ଦେଶଭକ୍ତିଟା ଟିକେ ବଢ଼ୁ, ଆଉ ଆମର ପିଲାମାନେ ବି ନେକ୍ସଟ ଆର୍ମିରେ ବି କିଛି ଜଏନ୍ କରୁନ୍। ଆଉ ଆମେ ଯେହେତୁ କ୍ରିକେଟ ଖେଲୁଛୁ, ଆମେ କ୍ରିକେଟ ମାଧ୍ୟମରେ ହିଁ ଏଇ ଜିନିଷଟା ଜଣାବାର୍ ଲାଗି ଚାହେଁସୁଁ। ହେଥିଲାଗି ଏଇଟା 7 ବର୍ଷ ହେଲାନ କରୁଛୁ, ଏଇଟା ସପ୍ତମ ବର୍ଷ। ଆମ ଟୁର୍ନାମେଣ୍ଟ ଶେଷ ହେବାର୍କେ ଯାଉଛି 18 ଫେବୃଆରୀ 2025। ଆମର ମୁଖ୍ୟ ଅତିଥି ଭାବେ ଆମକୁ ଆମେ ଇନଭାଇଟ୍ କରିଛୁ ଶ୍ରୀ ଦୁଲାଲ ଚନ୍ଦ୍ର ପ୍ରଧାନ, ଯିଏକି ଆମର ଫର୍ମର ୱିମେନ୍ସ ଇଣ୍ଡିଆନ୍ କ୍ରିକେଟ ଟିମ୍ର ମ୍ୟାନେଜର। ଆଉ ସେ 18 ତାରିଖ ଆସୁଛନ୍। ଆଉ ଏ ଅଞ୍ଚଳର ଦର୍ଶକମାନଙ୍କୁ ଅନୁରୋଧ ଯେ ସମସ୍ତେ ଆସୁନ୍, ଟୁର୍ନାମେଣ୍ଟକେ ଦେଖୁନ୍, ଟିକେ ଏନ୍ଜୟ କରୁନ୍, ଖେଳାଳିମାନଙ୍କୁ ଟିକେ ଉତ୍ସାହ କରୁନ୍।